କେହି ଜାଣିନଥିବା ସତ କଥାଟା ମୁଁ ତତେ କହୁଛି, ଏବେ ଶୁଣ। ମୁଁ ଆଉ ଅନ୍ୟ କେହି ନୁହଁ, ରଞ୍ଜିତର ପ୍ରକୃତ ମା।
ତମେ ରଞ୍ଜିତ ଅଙ୍କଲଙ୍କର ମା? ଆଚ୍ଛା, ତମେ ତାଙ୍କ ମା ହେଇଥିଲେ ତ୍ରିଶୂଳ ତମର ନାତି ହବା କଥା, ତ୍ରୟମ୍ବକ କେମିତି ହେଲେ?
ସେଇଥିପାଇଁ ମୋ ନିଜ ପାଇଁ ମୁଁ ଗର୍ବିତ। ତ୍ରୟମ୍ବକ ତ୍ରିଶୂଳ ଜନ୍ମ ହେବା ପରେ ସେମାନଙ୍କୁ ବଦଳେଇଥିବା ଲୋକଟା ହଉଛି ମୁଁ ନିଜେ। ରଞ୍ଜିତର ଘରେ ଦିଗ୍ବିଜୟର ପୁଅ ଆଉ ଦିଗ୍ବିଜୟର ଘରେ ରଞ୍ଜିତର ପୁଅକୁ ବଦଳେଇଥିବା ଲୋକ ହଉଛି ମୁଁ ନିଜେ। ଏ ସତ କଥା କେହି ଜାଣିନାହାନ୍ତି।
ତା ମାନେ ତ୍ରୟମ୍ବକ ଦିଗ୍ବିଜୟ ଅଙ୍କଲଙ୍କର ପୁଅ ନୁହେଁ? କାହିଁକି ଏମିତି କଲ ତମେ? ଏଥିରେ ତମକୁ କି ଲାଭ ମିଳିଲା?
ମୋ ନାତି ଟୋକା ଗୋଟେ ଧନୀ ଘରେ ଜନ୍ମ ହବାର ଥିଲା, ଆଉ ମୁଁ ତାକୁ ବହୁତ ଖୁସି ଦେବାକୁ ଚାହୁଁଥିଲି। ଆଉ ସବୁଠୁ ବଡ କଥା କଣ ଜାଣିଛୁ? ମୋ ନାତିକୁ ନାଗମଣି ମିଳିବା ଦରକାର, ସେଇଥିପାଇଁ ମୁଁ ସେ ଦି ଜଣକୁ ବଦଳେଇ ଦେଇଥିଲି। ମୋ ନାତି ସାଙ୍ଗରେ ଶିବାନୀର ବାହାଘର କରିବା ପାଇଁ ଚେଷ୍ଟା କରୁଛି।
ତା ମାନେ ସବୁ ଖରାପ ଉଦ୍ଦେଶ୍ୟ ନେଇ ଏସବୁ କରିଛ ନା? ଠିକ କହୁଛି ନା?
ଠିକ କହିଛୁ। ସେ ନାଗୁଣୀ ସହ ମୋ ନାତିର ବାହାଘର ହେଇଗଲେ ଆଉ ନାଗମଣି ପାଖରେ ରହିଲେ କେହି ତାର କିଛି କ୍ଷତି କରିପାରିବେନି। ସେ ବହୁତ ଶକ୍ତିଶାଳୀ ହେଇଯିବ। ମୋ ନାତି ଟୋକା ଅମରତ୍ୱ ପାଇଯିବ।
ଛି, ତମ ମନରେ କେବଳ ଖରାପ ଉଦ୍ଦେଶ୍ୟକୁ ପାଳି ରଖିଛ ତମେ। ଧୋକା ଦଉଛ ସମସ୍ତଙ୍କୁ। ମୁଁ ତମକୁ ଜମା ବି ଛାଡ଼ିବିନି।
ଏବେ ତୁ ସମ୍ପୂର୍ଣ୍ଣ ମୋ କବଳରେ ଅଛୁ। ତୁ କିଏ ମତେ ଶୀଘ୍ର କହ। ତୋ ପ୍ରକୃତ ରୂପ ଦେଖା ମତେ।
ଏଇଟା ହିଁ ମୋର ପ୍ରକୃତ ରୂପ। ମୁଁ ହିଁ ଶିବାନୀ।
ଭଲରେ ଭଲରେ ପଚାରିଲି, ତୁ ମତେ ଉତ୍ତର ଦବୁନି ନାଇଁ? ତେବେ ମୁଁ ମୋର ମନ୍ତ୍ର ଶକ୍ତିକୁ ପ୍ରୟୋଗ କରି ତୋର ପ୍ରକୃତ ରୂପକୁ ବାହାର କରି ଆଣିବି। ଆଜି ତତେ ମୁଁ ଠିକ ଶିକ୍ଷା ଦେବି। ଓମ୍ ତ୍ରମ୍ ବୁମ୍ ଭୀମ ଫଟ୍ ସ୍ୱାହା। ଓମ୍ ଭୀମ ଫଟ୍ ସ୍ୱାହା।
Sorry Shivani madam, I am really sorry.
Please ମତେ କ୍ଷମା କରିଦିଅ।
I am sorry Shivani, please ଏ ଥରକଟା କ୍ଷମା କରିଦିଅ ମତେ।
ହଉ ଛାଡ଼ ସେ କଥା, ମୁଁ ଜମା ବି ରାଗିନି। ମୁଁ ରାଗିଲେ ତମେ କେମିତି ରିଆକ୍ଟ କରିବ ସେ କଥା ଖାଲି ଜାଣିବାକୁ ଚାହୁଁଥିଲି।
ଓହୋ, ଏବେ ତ ଦେଖୁଛି ମ୍ୟାଡାମ କିଛି କମ୍ ନୁହନ୍ତି ଜମା। ସୋ ଶିବାନୀ, କାଲିଠୁ ଆମେ ଆଉ ଲଭର୍ସ ନୁହଁ।
ଲଭର୍ସ ନୁହେଁ କାହିଁକି?
କାହିଁକି ନା କାଲିଠୁ ତମେ ମୋ ଫିଅନ୍ସି, ଆଉ ଆମେ କିଛି ବି କରିପାରିବା। କେହି ଆମକୁ ଦେଖିଲେ କିଛି ବି କହିବେନି। ଆଉ ହଁ, ଏନଗେଜମେଣ୍ଟ ପାଇଁ ସବୁ ରେଡି କରିଦେଲି। ମୋ ଡ୍ରେସ୍ ଫ୍ରେସ୍ ବି କିଣା ସରିଛି ଆଣ୍ଡ ମୁଁ ଯୋଉଟା ଚଏସ୍ କରିଛି ତମେ ସେଇଟା ପିନ୍ଧିବ।
ଓକେ, ଏବେ ତମେ ଯାଅ। ଏଇଟା ଶୋଇବାର ସମୟ ତ୍ରୟମ୍ବକ। କାଲି ଆମର ଏନଗେଜମେଣ୍ଟ। ତମେ ଭଲକି ଟିକେ ନ ଶୋଇଲେ ସକାଳେ ଭଲରେ ନିଦ ଛାଡ଼ିବନି, ଆଉ ଅନ୍ୟ କାହା ହାତରେ ମୁଦି ପିନ୍ଧେଇଦବ।
ନୋ ଚାନ୍ସ। ଆଖିରେ କପଡ଼ା ବାନ୍ଧିଦେଲେ ବି ମୁଁ ତମକୁ ମୁଦି ପିନ୍ଧେଇଦେବି।
ହେଲା ହେଲା, ଏବେ ତମେ ଯାଅ।
ଯିବାକୁ ପଡ଼ିବ?
ହଁ, ଏବେ ସାଙ୍ଗେ ସାଙ୍ଗ।
ଏବେ ସାଙ୍ଗେ ସାଙ୍ଗେ? ଏଇଠି ରହିଲେ ଚଳିବନି, ଏଇଠୁ ଏକାଥରେ ଏନଗେଜମେଣ୍ଟ ପାଇଁ ପଳାନ୍ତେ।
ଆରେ ନା ନା, ଏଠି ରହିବା କିଛି ଦରକାର ନାହିଁ।
ଆରେ,
ମୁଁ କିଛି ବି ଶୁଣିବିନି ତ୍ରୟମ୍ବକ, ଯାଅ ଏଠୁ ଯାଅ।
ଶୁଣ ପ୍ଲିଜ, ଶୁଣ ନା, ଶୁଣ ନା ଶିବାନୀ, ପ୍ଲିଜ।
ଦେଖୁଛ, ତମେ ଯାଅ ଯାଅ ବୋଲି ମତେ କହୁଛ ଆଉ ମତେ ରୁହ ରୁହ ବୋଲି ଶୁଭାଯାଉଛି।
ହଁ, ତମକୁ ତ ଏବେ ସେୟା ହିଁ ଶୁଣାଯିବ। ତମେ ଏଠୁ ଶୀଘ୍ର ଯିବ ନା ନାଇଁ?
ତମେ ମିଛ କହିଲା ଭଳି ଲାଗୁଛି। ମତେ ରୁହ କହିକି ଏତେ ବାହାନା କରୁଛ ତମେ।
ନାଇଁ ତ, ମୁଁ ସେମିତି କିଛି ବି କହିନି। ତମେ ଯାଅ ତ୍ରୟମ୍ବକ।
ହୁଁ, ଓକେ ଫାଇନ୍, ମୁଁ ପଳେଇ ଯିବି ଯେ, ବଟ୍ ଯିବା ଆଗରୁ କିଛି ଗିଫ୍ଟ ଦବନି?
ମାନେ?
ମାନେ
ମୁଁ କିଛି ବୁଝିପାରିଲିନି।
ମୁଁ ତମକୁ ବୁଝେଇ ଦଉଛି ଶିବାନୀ।
ତ୍ରୟମ୍ବକ, ନାଇଁ, ପ୍ଲିଜ ତ୍ରୟମ୍ବକ, ପ୍ଲିଜ ତ୍ରୟମ୍ବକ, ଯାଅ ନା ପ୍ଲିଜ।
ନାଗମଣି କେବଳ
ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।